ପଲକେ ନୂଆ ସପନ ବସା ବାନ୍ଧୁଥିଲା, ଶୁଣି ତୋ ପାଦ ଶବଦ ଆଖି ଖୋଲିଗଲା। ହାୟ ଫିକା ଫିକା ଏଇ ମନେ ରଙ୍ଗ ଲାଗିଗଲା। ପଲକେ ନୂଆ ସପନ ବସା ବାନ୍ଧୁଥିଲା, ଶୁଣି ତୋ ପାଦ ଶବଦ ଆଖି ଖୋଲିଗଲା। ହାୟ ଫିକା ଫିକା ଏଇ ମନେ ରଙ୍ଗ ଲାଗିଗଲା। ଆରେ ରେ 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 ରେ, ମୋର ନିଦ ହଜିଗଲା।
ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ଆରେ ରେ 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 ରେ, ମୋର ନିଦ ହଜିଗଲା। ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ସତରେ ଦୁର୍ଗା, ଆଜି ସକାଳୁ ସକାଳୁ ତମେ ବହୁତ ଭଲ ଦେଖାଉଛ। ଆଚ୍ଛା, କାଲି ପୁରା ପଣା ସଂକ୍ରାନ୍ତି ପାଇଁ ଆମେ ସମସ୍ତେ ମିଶିକି ମନ୍ଦିର ଯାଇଥିଲେ। ତମେ ଆଜି କ'ଣ ମନ୍ଦିର ଆଉଥରେ ଯାଇଥିଲ?
ହଁ, ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଏତେ ବଡ଼ ବିପଦରୁ ଆମେ ସମସ୍ତେ ରକ୍ଷା ପାଇଲୁ, କାହାର କିଛି ବି କ୍ଷତି ହେଇନି। ସେଇଥିପାଇଁ ମୁଁ ମା ଅମ୍ବିକାଙ୍କ ମନ୍ଦିର ଯାଇ ପୂଜା କରିବି ବୋଲି ମନରେ ଭାବି ଦେଇଥିଲି, ତେଣୁ ଆଜି ଯାଇ ପୂଜା କରି ଆସିଲି।
ତମକୁ ଆଉ ଦୂରକୁ ଯିବାକୁ ପଡ଼ିବନି ଦୁର୍ଗା, ଆଉ ଅଳ୍ପ ଦିନ ବାକି ରହିଲା। ଆମ ବାହାଘର 30 ଦିନ ପୁରିଗଲା ପରେ ତମେ ନିଜ ହାତରେ ମା ଅମ୍ବିକାଙ୍କ ମୂର୍ତ୍ତିକୁ ଆମ ଘରେ ପ୍ରତିଷ୍ଠା କରିବ, ଆଉ ସେତେବେଳେ ତମେ ଏଇ ଘରେ ମା ଅମ୍ବିକାକୁ ପୂଜା କରିବ। ତମକୁ କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି। ଆଉ ତାପରେ
ତାପରେ ତାପରେ କ'ଣ ହବ? ଆରେ କୁହ।
ତାପରେ କ'ଣ ହବ ତମେ ବୁଝିପାରୁନ ନା ନ ବୁଝିବାର ବାହାନା କରୁଛ?
ମୁଁ ବୁଝିପାରୁଛି ତମେ ମୋତେ କ'ଣ କହିବାକୁ ଚାହୁଁଛ। ଆଉ କିଛି ଦିନ ପରେ ମୁଁ ତମଠୁ ସ୍ତ୍ରୀର ପୂର୍ଣ୍ଣ ଅଧିକାର ପାଇବି। ତମଠୁ ଆଉ ଅଲଗା ହେଇ ଆଉ ଅଲଗା ରୁମ୍ରେ ରହିବିନି, ସବୁବେଳେ ତମ ପାଖେ ପାଖେ ରହିବି।
ଦୁର୍ଗା, ମୁଁ ଜାଣିଛି ତମେ କ'ଣ ଭାବୁଛ, ଆଉ ସେସବୁ ଜାଣିସାରିଲା ପରେ ମୋତେ ଏବେ ଲାଗୁଛି କି ମୁଁ ଏବେ ପ୍ରକୃତ ନିଦରୁ ଉଠିଲି। ଆଉ ତମେ ତ ଜାଣିଛ, ସକାଳୁ ସକାଳୁ ନିଦରୁ ଉଠି ସାରିଲା ପରେ ମୋତେ ଗୋଟେ କପ୍ ଗରମ ଚା ଦରକାର।
ଆଚ୍ଛା ହଉ, ମୁଁ ତମ ପାଇଁ ଚା ନେଇ ଆସିଛି।
ବୁଝିଲ ନୂଆ ବୋଉ ମା, ଆଗେ ନା ସାନ ବାବୁଙ୍କୁ ମୋ ଚା ବହୁତ ଭଲ ଲାଗୁଥିଲା, ଆଉ ଆପଣ ଯୋଉ ଦିନଠୁ ଚା ବନେଇକି ଦେଲେଣି ତାଙ୍କୁ ଆଉ ମୋ ଚା ଭଲ ଲାଗୁନି। ତାଙ୍କୁ କ'ଣ ଆଉ କାହାରିକୁ ଭଲ ଲାଗୁନି। ଆଉ ଗୋଟେ କଥା କହିବି ବୋଉ ମା, ମୁଁ ଆପଣଙ୍କ ଚା ପିଇଲା ଦିନଠୁ ମୋତେ ପୁରା ମୋ ଚା ଭଲ ଲାଗୁନାହିଁ।
ଦୁର୍ଗା।
ହଁ ମା।
ତୋ ଶ୍ୱଶୁରଙ୍କ ପାଇଁ ଚା ନେଇକି ଯାଉଛୁ?
ନାଇଁ ମା, ଏ ଚା ମୁଁ ଆପଣଙ୍କ ପୁଅଙ୍କ ପାଇଁ ବନଉଛି।
ଆଉ ତୋ ଶ୍ୱଶୁର ସେ ଚା ପିଇବେନି କି? ଏମିତି ଚାହିଁଛୁ କ'ଣ? ଆଗ ତୋ ଶ୍ୱଶୁରଙ୍କୁ ଚା ନ ଦେଇକି ସୂର୍ଯ୍ୟ ପାଇଁ କ'ଣ ଚା ନେଇକି ଯିବା କଥା ଭାବୁଛୁ?
ମା, ବାପାଙ୍କ ପାଇଁ ଚା କରିବାକୁ ତ ଆପଣ ମୋତେ କହିନାହାନ୍ତି।
କ'ଣ କହିଲୁ? ସବୁ କଥା କ'ଣ ତୋତେ କହିବାକୁ ପଡ଼ିବ? ତୁ ଏ ଘରର ବୋହୂ, ତୁ ଭଲ ଭାବେ ଜାଣିଛୁ ସତ୍ୟ ସକାଳୁ ଚା ପିଅନ୍ତି।
ମା, ମୁଁ ତ ଜାଣିଛି, କିନ୍ତୁ ଆପଣ ମୋତେ ନିଜେ ମନା କରିଛନ୍ତି ଯେ ବାପାଙ୍କ ପାଇଁ ଆପଣ ନ କହିବା ଯେ ମୁଁ କିଛି ବି କରିବିନି।
ମୁଁ ଦେଖୁଛି ନିଜ ଦୋଷ କରିକି ଅନ୍ୟ ମୁଣ୍ଡରେ ଲଦିଦେବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ମୋ ସାଙ୍ଗେ ଯୁକ୍ତି କରନା, ଆଉ କିଛି କୈଫିୟତ ନ ଦେଇକି ଚୁପଚାପ ଚା ନେଇକି ଯା। ଜୁଳିଆ।
ହଁ ମା।
ସୂର୍ଯ୍ୟ ପାଇଁ ତୁ ଚାଟା ନେଇଯା।
ହଉ ମା।
ବାପା, ବାପା, ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ଚା ଆଣିଛି। ନିଅନ୍ତୁ। ବାପା, ବାପା।
କି ବାପା? ମୁଁ କାହା ବାପା ନୁହେଁ, ମୁଁ କାହା ବାପା ନୁହେଁ। ବାପା।
ଜୁଳିଆ କାକା, ଚାଟା ବହୁତ ଭଲ ଲାଗୁଛି।
ନୂଆ ବୋଉ ମା ବନେଇଛନ୍ତି ଛୁଆ। ଆଉ
ଘର ଭିତରେ କ'ଣ ଗୋଟେ ପଡ଼ିକି ଭାଙ୍ଗିଲା ଭଳିଆ ଶୁଭିଲା ନା?
ଏ ବାବୁଙ୍କ ରୁମରୁ ଆସିଲା ଭଳିଆ ଲାଗୁଛି ବାବୁ।
ମୁଁ ଯାଇ ଦେଖେ।
ଭାଇ, ଟିକେ ଅପେକ୍ଷା କର, ଏତେ ଧୈର୍ଯ୍ୟ ନା କାହିଁ କରୁଛ? ଡ୍ରାମା ତ ଏବେ ଆରମ୍ଭ ହବ, ଆଉ କିଛି ସମୟ ପରେ ଗଲେ ସିନା ଦେଖିଲେ ମଜା ଆସିବ। ଆଜି ସେ ଦୁର୍ଗା ବୁଝିବ ମୁଁ କ'ଣ।
ବାପା।
ମୁଁ କାହାର ବାପା ନୁହେଁ, ମୋର କେହି ନୁହନ୍ତି।
ବାପା, କ'ଣ ହେଇଛି ବାପା? ଆପଣ କାହିଁକି ଏତେ ରାଗୁଛନ୍ତି?
ଚୁପ୍ କର, ଚୁପ୍ କର। କି ବାପା? କି ବାପା? କାହାର ବାପା? ମୁଁ କାହାର ବାପା ନୁହେଁ, ମୋର କେହି ନୁହନ୍ତି, ମୋର କେହି ନୁହନ୍ତି। କାହାର ବାପା? ମୁଁ କାହାର ବାପା ନୁହେଁ, ମୋର କେହି ନୁହନ୍ତି, ମୋର କେହି ନୁହନ୍ତି। ମୁଁ କାହାର ବାପା ନୁହେଁ।
ଏଟା ରଖିଲ, ମୁଁ ଯାଇ ଦେଖିକି ଆସେ।
ବାପା, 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 କଥା ଶୁଣନ୍ତୁ ସାର୍ଙ୍କୁ।
ମୁଁ କାହାର ବାପା ନୁହେଁ, ମୁଁ କାହାର ବାପା ନୁହେଁ, ମୁଁ କାହାର ବାପା ନୁହେଁ, ମୁଁ କାହାକୁ ଛାଡ଼ିବିନି।
ମୋର କେହି ନୁହନ୍ତି।
ଦୁର୍ଗା ଏମିତି ପାଟି କାହିଁ କରୁଛି? ସତ୍ୟ ରୁମରୁ ଫୋପଡ଼ା ଫିଙ୍ଗା ଶବ୍ଦ ବି ଶୁଭୁଛି।
ଚଲ ଚଲ ଦେଖିବା।
କାହା ବାବାନି, କାହା ବାବାନି, କାହା ବାବାନି, କାହା ବାବାନି? ମୁଁ କାହା ବାବାନି?
ଅନ୍ତରା ତୋତେ ଡାକୁଛି। ଦୁର୍ଗା ବୋଧେ କିଛି ସିରିୟସ୍ ଅବସ୍ଥାରେ ଅଛି। କ'ଣ ତୁ ଭାବୁଛୁ, ଯିବୁ ନା ଯିବୁନି?
ହଁ ଭାଇ, ଯିବାକୁ ତ ପଡ଼ିବ। ଡ୍ରାମାର ଏ ସିନ୍ଟା ବି ଦେଖିବାକୁ ପଡ଼ିବ, ଆଉ ଗୋଟେ ଭଲ ମା ଆଉ ଭଲ ଶାଶୁ ହବାର ଆକ୍ଟିଂଟା ବି କରିବାକୁ ପଡ଼ିବ। ଚାଲ ଯିବା।
ଚାଲେ।
ସେ ମରିଯିବ।
ଘରେ ସବୁ କ'ଣ ଚାଲିଛି? ଯିଏ ଯୋଉ କାମ କରିପାରିବନି ସିଏ ସେ ଦାୟିତ୍ୱ ନେବ କାହିଁକି? ଆରେ ମା ତ ବାପାଙ୍କ ଦାୟିତ୍ୱ ନେଉଥିଲେ, ସେ ଦାୟିତ୍ୱ ଅନ୍ୟ କାହାକୁ ଦେବା କ'ଣ ଦରକାର ଥିଲା?
ଲେକ୍ଚର ଦେବା ବନ୍ଦ କର। ସୂର୍ଯ୍ୟ, ତୁ ଦୁର୍ଗାକୁ ନେଇକି ସାଙ୍ଗେ ସାଙ୍ଗେ ବାହାରକୁ ଯା। ଯେତେ ସମୟ ପର୍ଯ୍ୟନ୍ତ ଦୁର୍ଗାଙ୍କ ଆଖି ଆଗରେ ରହିବ, ତାଙ୍କ ରାଗ କେବେ ବି କମିବନି। ଶୀଘ୍ର ଯା। ଆଉ ତମମାନେ ସମସ୍ତେ ଯାଅ ବାହାରକୁ, ଶୀଘ୍ର ଯାଅ। ବାପା, ମା, ଆପଣ ଦି ଜଣ ବାହାରକୁ ଯାଆନ୍ତୁ, ମୁଁ ତାଙ୍କୁ ସମ୍ଭାଳିବି। ଯାଆନ୍ତୁ।
ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, କାହା ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ତତେ ବି ମାରିଦେବି, ତତେ ବି ମାରିଦେବି, ତତେ ମାରିବି। ଛାଡ଼ିବିନି ତତେ, ତତେ ଛାଡ଼ିବିନି, ଛାଡ଼ିବିନି। ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି।
ଚୁପ୍ କର।
ସମସ୍ତଙ୍କୁ ମାରିଦେବି।
ସେଇଠି ପଡ଼ି ପଡ଼ି ଏକୁଟିଆ ଚିତ୍କାର କରୁଥାଅ। ଦେଖିଲ, ଦେଖିଲ ତ, ସେଇଥିପାଇଁ ମୁଁ ଆଗ ଦାୟିତ୍ୱ କାହାକୁ ଦଉନଥିଲି, ସେଇଥିପାଇଁ ମୁଁ ଏ ରୁମ୍ ଲକ୍ ପକେଇକି ରଖୁଥିଲି। ଦୁର୍ଗା, ଦୁର୍ଗା, ତୋର କିଛି ହେଇନି ତ? ହଁ ବାଲୁ।
ମା।
ଗୋଟେ ଗ୍ଲାସ ପାଣି ନେଇକି ଆସ ଦୁର୍ଗା ପାଇଁ।
ହଁ ମା।
ନାଇଁ ମା, ମୋର ପାଣି ଦରକାର ନାହିଁ, ମୁଁ ଠିକ ଅଛି। ମା, ବାପା ହଠାତ୍ ଏମିତି ହେଇଗଲେ, ତାଙ୍କ ଦେହ କେମିତି ଖରାପ ହେଇଗଲା ମୁଁ ନିଜେ ବି ଜାଣିପାରୁନି। ବାପା ତ ମତେ ଏତେ ଭଲ ପାଆନ୍ତି, କିନ୍ତୁ ଆଜି ମୋ ବେକ ଚିପି ଧରି ମତେ ମାରିଦେବେ ବୋଲି କହିଲେ। ସେ କଥା ଭାବି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମା।
ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସିଏ ଏମିତି ରାଗିବାର ମୁଁ କେବେ ବି ଦେଖିନି।
ଏଇ ଦେଖ, ପୁଣି ଭାଙ୍ଗିବା ଆରମ୍ଭ କଲେଣି। ଏ ଘରେ ବାପା କୋଉଦିନ ନିଆଁ ଲଗେଇବେ, ଖାଲି ସେଇଟା ଦେଖିବାକୁ ବାକି ଅଛି। ଆଉ ମା, ଯଦି ସେମିତି ହୁଏ ମୁଁ କହିବି ତମେ ହଉଛ ସେଇଥିପାଇଁ ଦାୟୀ।
ଜିତ୍, ମୁଁ ଏମିତିରେ ବହୁତ ଟେନସନରେ ଅଛି, ତୁମ ମୁଣ୍ଡ ଆଉ ଗରମ କରନା।
ଏସବୁ ଦେଖିକି ମୋ ମୁଣ୍ଡ ବି ଗରମ ହେଇଗଲାଣି। ମା, ତମେ ଭଲ ଭାବରେ ଜାଣିଛ ତମେ କେବଳ ବାପାଙ୍କୁ କଣ୍ଟ୍ରୋଲକୁ ଆଣିପାରିବ, ତାହେଲେ ପୁଣି ୟାଙ୍କୁ ସେ ଦାୟିତ୍ୱ ଦଉଥିଲ କାହିଁକି?
ଅନୁସୂୟା ଯୋଉ କାମଟା କରିଛି ଭୁଲ କରିଛି, ସେ କଥା ମୁଁ ବି କହିବି।
ହଁ, ହୁଏତ ତମେ ଠିକ କହୁଛ, ହୁଏତ ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ଏବେ ସେସବୁ ଆଲୋଚନା କରିବାର ସମୟ ନୁହେଁ। ଏବେ ମୁଁ ଚିନ୍ତା କରୁଛି ସତ୍ୟକୁ କେମିତି ଭଲ କରିବି। ସୂର୍ଯ୍ୟ, ସୂର୍ଯ୍ୟ, ଟିକେ ତୋ ଫୋନଟା ଦେଲୁ, ମୁଁ ଡକ୍ଟରଙ୍କୁ ଫୋନ କରିବି। ଶୀଘ୍ର ଦେ। ହ୍ୟାଲୋ ଡକ୍ଟର, ଡକ୍ଟର, ମୁଁ ଅନୁସୂୟା କହୁଛି।
ହଁ, କୁହନ୍ତୁ ମ୍ୟାଡ଼ାମ।
ଡକ୍ଟର, ମୋ ସ୍ୱାମୀଙ୍କ ଦେହ ହଠାତ୍ ବହୁତ ଖରାପ ହେଇଯାଇଛି। ସେ ହଠାତ୍ ବହୁତ ହିଂସ୍ର ହେଇଯାଇଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି। ଆପଣ ଟିକେ ଶୀଘ୍ର ଆସନ୍ତୁ।
ଏମିତି କେବେଠୁ ହେଲାଣି?
ଏଇ କିଛି ସମୟ ଆଗରୁ। ମୋ ବୋହୂ ଚା ନେଇକି ତାଙ୍କ ରୁମକୁ ଯାଇଥିଲା, କିନ୍ତୁ ହଠାତ୍ ସେ ତାକୁ ଦେଖି ରିଆକ୍ଟ କଲେ, ବହୁତ ହିଂସ୍ର ହେଇଗଲେ, ତାକୁ ମାରିଦେବେ ବୋଲି କହିଲେ ଆଉ ତା ତଣ୍ଟିକୁ ବି ଚିପିଦେଲେ।
ଆଚ୍ଛା, ଆଗରୁ ସେ କେବେ ଆପଣଙ୍କ ବୋହୂକୁ ଏମିତି ବ୍ୟବହାର ଦେଖେଇଛନ୍ତି କି?
ନାଇଁ ନାଇଁ ଡକ୍ଟର, ମୋ ସ୍ୱାମୀ ତ ମୋ ବୋହୂକୁ ବହୁତ ଭଲ ପାଆନ୍ତି, ଆଉ ମୋ ବୋହୂ ବି ମୋ ସ୍ୱାମୀଙ୍କର ବହୁତ ସେବା ଯତ୍ନ କରେ, କିନ୍ତୁ ଆଜି ହଠାତ୍ ତାକୁ ଦେଖି କାହିଁକି ରାଗିଗଲେ ମୁଁ କିଛି ବୁଝିପାରୁନି। ଆପଣ ଗୋଟେ କାମ କରନ୍ତୁ ଡକ୍ଟର, ଇମିଡିଏଟଲି ମୋ ଘରକୁ ଚାଲି ଆସନ୍ତୁ।
ମୁଁ ଯାଇ କିଛି ଲାଭ ନାହିଁ ମ୍ୟାଡ଼ାମ। ଆପଣଙ୍କ କଥାରୁ ମୁଁ ଯାହା ବୁଝିଲି, ଘରେ ଆଉ ତାଙ୍କୁ ରଖି ଟ୍ରିଟମେଣ୍ଟ କରିବା ସମ୍ଭବ ନୁହେଁ। ତାଙ୍କୁ ଇମିଡିଏଟ୍ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ।
ନାଇଁ ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ମୋ ସ୍ୱାମୀଙ୍କୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବା କଥା କୁହନ୍ତୁନି।
ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ, ୟା ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ। ତାଙ୍କୁ ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, ତେବେ ଇମିଡିଏଟ୍ ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ। ମୁଁ ସବୁ ବ୍ୟବସ୍ଥା କରିଦେଉଛି।
ମା, କାନ୍ଦୁଛ କାହିଁକି? ଡାକ୍ତର ବାବୁ କ'ଣ କହିଲେ?
ସୂର୍ଯ୍ୟ, ଡକ୍ଟର କହୁଛନ୍ତି ତୋ ବାପା ଆଉ ଭଲ ହେବେନି। ଡକ୍ଟର କହୁଛନ୍ତି ତୋ ବାପା ଆଉ ଭଲ ହେବେନି। ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡିବ। ମୁଁ ତ ବାପାଙ୍କୁ ଛାଡିକି ଏ ଘରେ କେମିତି ରହିବି ସୂର୍ଯ୍ୟ?
ଆପଣ କାନ୍ଦନ୍ତୁନି। ଆପଣ ଏମିତି ଧୈର୍ଯ୍ୟ ହରା ହେଲେ କ'ଣ ହବ? ବାପା ଭଲ ହେଇଯିବେ ମା, ଆଉ କାନ୍ଦନ୍ତୁନି, କାନ୍ଦନ୍ତୁନି। ନାଇଁ ମା। ମା, ବାପାଙ୍କ ରୁମ୍ ଭିତରେ ତ ଆଉ କିଛି ଶବ୍ଦ ଶୁଭୁନି। ମତେ ଲାଗୁଛି ବାପାଙ୍କ ରାଗ ବୋଧେ ଶାନ୍ତ ହେଇଯାଇଥିବ।
ଭାବିଲେ କିଛି ହବନି, ନିଜେ ଯାଇକି ଦେଖିବାକୁ ପଡିବ। ତୁ ରହ, ମୁଁ ଦେଖୁଛି। ଆରେ ଦୁର୍ଗା, ତୋ ବାପା ତ କବାଟ ଭିତରୁ ବନ୍ଦ କରିଦେଇଛନ୍ତି। ଶୁଣୁଛ? କବାଟ ଖୋଲ। କଣ କରିବା? ସେ ତ କବାଟ ଖୋଲୁନାହାନ୍ତି। ସୂର୍ଯ୍ୟ, ତୁ ନିଜେ ଚେଷ୍ଟା କର।
ତମେ ରୁହ ମା, ମୁଁ ଦେଖୁଛି। ବାପା, ବାପା, ମୁଁ ସୂର୍ଯ୍ୟ ଡାକୁଛି। ବାପା, କବାଟ ଖୋଲ। ବାପା, ମୁଁ ସୂର୍ଯ୍ୟ ଡାକୁଛି। ବାପା, କବାଟ ଖୋଲ। ବାପା, କବାଟ ଖୋଲନ୍ତୁ।
ବାପା,
ବାପା, କବାଟ ଖୋଲ।
ହେ ଭଗବାନ, ଏସବୁ କଣ ହେଇଯାଉଛି ପ୍ରଭୁ?
ହଁ, ମତେ ବି ଭାରି ବ୍ୟସ୍ତ ଲାଗୁଛି।
ଭୁଲ କାମ କଲେ ଏମିତି ସବୁ ହୁଏ। ଏବେ କ'ଣ କରୁଛ କର।
ଉଠିଲୁ ସତ୍ୟ, ହେ ସତ୍ୟ, ମୋ ବାପାଟା ପରା, କବାଟ ଖୋଲ, ମୁଁ ତୋର ମା ଡାକୁଛି। ମୋ ସୁନା ପୁଅଟା ପରା, ଖୋଲ। ସତ୍ୟ, ସତ୍ୟ, ଟିକେ ଆଗରୁ ତ ସେ ଏତେ ଜୋର ପାଟି କରୁଥିଲେ, ଆଉ ଏବେ ପୁରା ଚୁପଚାପ ହେଇଗଲେଣି, କିଛି ଶବ୍ଦ ବି ଶୁଭୁନି। ମତେ ଲାଗୁଛି ସେ ବୋଧେ ନିଜର କିଛି ଅନିଷ୍ଟ କରିସାରିଲେଣି।